ରାସ୍ତା କାହିଁକି ବନ୍ଦ କଲେ, କାହିଁକି ଖୋଲିଲେ?
କାଁ କରି ବନ୍ଦ କଲେ? ହଁ।
ପ୍ରଶାସନର ଦୁର୍ବଳତା କୋଉଠି ରହିଲା ସେଇଟା ଜନସାଧାରଣଙ୍କୁ ଜଣାନ୍ତୁ। ଯଦି ପ୍ରଶାସନ ବାନ୍ଧିଲେ କାହିଁକି ବାନ୍ଧିଲେ, ଖୋଲିଲେ କାହିଁକି ଖୋଲିଲେ?
ସେଟା ପ୍ରଶ୍ନ ହଉଛି। ଆପଣ କାଣା କହିବେ ମୁନା ବାବୁ?
ନାଇଁ, ଏଥିର୍ଲାଗି ପୁରା ଟୋଟାଲି ପ୍ରଶାସନ ଦାୟୀ ହେ। ବିନା ନୋଟିସରେ ସବୁ ଜିନିଷ ମାନେ କାମ କରୁଛେ, ଏଥିର୍ଲାଗି ପ୍ରଶାସନ ପୁରା ଦାୟୀ ହେ। ଆଜ ଯେନ୍ ଲୋକ ହଇରାଣ ହେଲେ, ଲୋକଙ୍କର ଜୀବନ ଉପରେ ପ୍ରଭାବ ପଡ଼ିଲା, ଜୀବିକା ଉପରେ, ସେଥିର୍ଲାଗି ପ୍ରଶାସନ ପୁରା ଦାୟୀଦାର ହେ ଏଥିର୍ଲାଗି।
ଯଦି ଲୋକ ରାଜରାସ୍ତାକେ ନାଇଁ ଦେଇତେ ଖୋଲା ଯାଇତା କେଁ?
ନାଇଁ, ସେଟା କାହିଁ କରବେ? ମାନେ କେହି କିଛି କହନ୍ ନାଇଁ, ବିନା କହିଲେ ନାଇଁ କହିଲେ ଆଉ କରବେ କାଏଁ? ବିନା ନାଇଁ କହିଲେ ନାଇଁ କରନ୍।
ତ ସବୁବେଳେ ଗୋଟେ ଜିନିଷ ଦେଖବାକେ ମିଲୁଛେ, କମ୍ପାନୀ ଲାଗି ଗୋଟେ ଅଲଗା ନିୟମ କାନୁନ, ପବ୍ଲିକ ଲାଗି ଗୋଟେ ଅଲଗା ନିୟମ, ସବୁବେଳେ ଏଇଟା ପ୍ରତୀତ ହଉଛେ, ମାନେ ଅନୁଭବ ହଉଛେ।
ହଁ, ଏଇଟା ପୁରା ଆର କରୋନା ଥି ବି ଥିଲା, ଇ କରୋନା ଥି ବି ଥିଲା। ଆପଣ ବେଦାନ୍ତ ସୁନାରୀ ମୁଡ଼ା କେବେ ବନ୍ଦ ନାଇଁ କରି। ଆପଣ ଦେଖିଦଉନ୍ କେନ୍ତା କମ୍ପାନୀକେ ସୁଝାବା ସେନ୍ତା ଜିନିଷ ମାନେ ପ୍ରଶାସନ କରୁଛେ। ସେଥିର୍ଲାଗି ଆଇବାତି ମାନେ ବହୁତ ଭୁଗବେ ଲୋକ, ଜନ ଅଶାନ୍ତି ବହୁତ ହଉଛେ। କମ୍ପାନୀକେ ଖାଲି ମାନେ ସୁବିଧା ଦଉଛନ୍ ଆଉ ଆମ ପବ୍ଲିକ ଲାଗି କିଛି ସୁବିଧା ନାଇଁ କରବାର୍। ସେଥିର୍ଲାଗି ମାନେ ପଛେ ବହୁତ ଇଥିର୍ ଜନ ଅସନ୍ତୋଷ ହେବା ଆଉ ବହୁତ ଲୋକ ଦେଖିବେ ଇଥି ବହୁତ ହେବା।
ମାନେ ଜନଦାବି ଆଗରେ ହାର ମାନିଲା ପ୍ରଶାସନ।
ହଁ, ହାର ମାନ।